ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲେ ମାରୁପୁର। ତ ଆଜି ଆମେ ଶିଖିବା ବାଦାମର ଚଟଣି କେମିତି ବନେଇବା। ପ୍ରଥମ ଗୋଟେ ପ୍ୟାନ୍ ନେବେ, ପ୍ୟାନ୍ରେ କିଛି ତେଲ ଗରମ କରିବେ। ଗରମ କଲା ପରେ ସେଥିରେ ବାଦାମ, ରସୁଣ ଆଉ ଲଙ୍କାକୁ ପୁରା ଫ୍ରାଏ କରିବେ। ସ୍ଲୋ ଫ୍ରାଇରେ ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ଯେମିତି ଦେଖାଯାଉଛି ସେମିତି ଫ୍ରାଏ କରିବେ। ଏବେ ଆମେ ବାଦାମ, ରସୁଣ ଆଉ ଲଙ୍କାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୋ ସାଙ୍ଗ ଯେମିତି ଗ୍ରାଇଣ୍ଡିଙ୍ଗ କରୁଛି, ପୁରା ଘର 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 ଘର। ବାଦାମ ଆହୁରି ଗୁଣ୍ଡ ହେଇନି, ତା ପାଇଁ ଆମେ ଏଥିରେ ଟିକେ ପାଣି ପକାଇଲୁ। ପାଣି ପକାଇଲା ପରେ ଆହୁରି ଗ୍ରାଇଣ୍ଡିଙ୍ଗ କଲୁ, ଯେମିତି ପୁରା ମାନେ ଗୁଣ୍ଡ ହେବା ଯାଏଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମ ବାଦାମ ଚଟଣିଟି ପୁରା ଗୁଣ୍ଡ ହେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କରେ ଆମେ ନେଇଛୁ ସୋରିଷ, ପଞ୍ଚଫୁଟଣ ଆଉ କିଛି ଲଙ୍କା। ତ ଏବେ ଛୁଙ୍କକୁ ବାଦାମ ଚଟଣି ଉପରେ ପକାଇବା ଆଉ।